ଟୁ ସେକେଣ୍ଡ ଇୟର ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି। ତ ଯେପରିକି ଆମେ VST 1ରୁ VST 7 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛୁ 35ଟି ଲେଖାଏଁ MCQ question, ଯାହାକି ତୁମମାନଙ୍କର 2022ର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଆଜିର କ୍ଲାସ୍ରେ ଆମେ VST 8କୁ ଡିସ୍କସନ୍ କରିବା। ଏଥିରେ ମଧ୍ୟ ଆମେ 35ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା MCQ ଟାଇପ୍ର। ତ ତୁମେ ଏଠି ନିଜକୁ ଟେଷ୍ଟ କରିପାରୁଥିବ ଯେ ତୁମେମାନେ 35ରୁ କେତେ ରଖିଲ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଦେଖ କ'ଣ କହିଛି ନା, ଜନ୍ମ ସମୟରୁ ନାଭିନାଡ଼ କଟା ହେବା ପର୍ଯ୍ୟନ୍ତ ଅବସ୍ଥାକୁ ଡେସ୍ କୁହାଯାଏ। ତ 1 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ? ହଁ, ଠିକ୍ ଅଛି, କ'ଣ ହେବ ନା ସଦ୍ୟଜାତ ଅବସ୍ଥା। ଏବେ 2 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଡେସ୍କୁ ଅଖାଡ଼ୁଆ ବୋଲି କୁହାଯାଇଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ପ୍ରାରମ୍ଭିକ ଯୌବନାବସ୍ଥାକୁ କ'ଣ କୁହାଯାଏ? ଅଖାଡ଼ୁଆ ଅବସ୍ଥା ବୋଲି କୁହାଯାଏ। ଠିକ୍ ଅଛି। ଏବେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇ ଦେଖ, ବାଲ୍ୟାବସ୍ଥାରେ ବୃଦ୍ଧିର ମାତ୍ରା ଡେସ୍ ହୁଏ। ଏଟା ହେବ କ'ଣ? ଅତ୍ୟନ୍ତ କ୍ଷିପ୍ର, ଏହାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି। ଆମେ ଏବେ 4 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି ଦେଖ ନା, ଡେସ୍ ଅଭାବରେ ଶିଶୁର ଶାରୀରିକ ଓ ମାନସିକ ବିକାଶ ବ୍ୟାହତ ହୁଏ ଏବଂ କ୍ରେଟିନ୍ ବା ବିକଳାଙ୍ଗ ଜଡ଼ମତି ଶିଶୁ ଜନ୍ମଗ୍ରହଣ କରେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଥାଇରକ୍ସିନ୍ ଅଭାବରେ। ଠିକ୍ ଅଛି। ଏବେ ଆମେ 5 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି, ଡେସ୍କୁ ବିକାଶରେ ଅନଭିବୃଦ୍ଧି ରେଖା କୁହାଯାଏ। କାହାକୁ କୁହାଯାଏ? ନବଜାତ ଅବସ୍ଥାକୁ ବିକାଶର ଅନଭିବୃଦ୍ଧି ରେଖା ବୋଲି କୁହାଯାଏ। ଠିକ୍ ଅଛି ନା? ତ ଏମିତିଆ ଟାଇପ୍ର ସବୁ କ୍ୱେଶ୍ଚନ୍ ସବୁ ଏକ୍ଜାମରେ ଆସିବ। ତାପରେ ଆମେ ଏବେ ଦେଖିଦେବା 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ଜନ୍ମ ସମୟରୁ 2 ବର୍ଷ ପର୍ଯ୍ୟନ୍ତ ସମୟକୁ ଶିଶୁକୁ ଡେସ୍ ଅବସ୍ଥା କୁହାଯାଏ। ତାକୁ କ'ଣ କୁହାଯାଏ? ଅସହାୟ। ଠିକ୍ ଅଛି। ଏଇ ସମୟରେ ଶିଶୁଟି ସମ୍ପୂର୍ଣ୍ଣ ଅସହାୟ ଥାଏ। ତ 6 ନମ୍ବର ଆମେ ଯଦି ପିଲାମାନେ ସଠିକ୍ ଉତ୍ତର ଦେଖିବା ତ କ'ଣ ହେବ ନା 6 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅସହାୟ। ଠିକ୍ ଅଛି। ତାପରେ ଦେଖ ଏବେ 7 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ଶିଶୁର ପରିମାଣାତ୍ମକ ବିକାଶକୁ ଡେସ୍ କୁହାଯାଏ। ପରିମାଣାତ୍ମକ ମାନେ ତାର ଓଜନ ବୃଦ୍ଧି ହେବ, ତାର ଉଚ୍ଚତା ବୃଦ୍ଧି ହେବ। ତ ଏହାକୁ କ'ଣ କୁହାଯାଏ? ତାକୁ ବୃଦ୍ଧି ବୋଲି କୁହାଯାଏ। କ'ଣ କୁହାଯାଏ? ବୃଦ୍ଧି କୁହାଯାଏ। ଠିକ୍ ଅଛି। ତାପରେ ଏବେ 8 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି ନା, ହଁ, ଶିଶୁର ବିକାଶ ଗୁଣାତ୍ମକ ପରିବର୍ତ୍ତନକୁ କ'ଣ କୁହାଯାଏ? ଶିଶୁର ବିକାଶର ଗୁଣାତ୍ମକ ପରିବର୍ତ୍ତନ କ'ଣ କୁହାଯାଏ? 8 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? ବିକାଶ କୁହାଯିବ। ଠିକ୍ ଅଛି। କ'ଣ କୁହାଯିବ? ବିକାଶ କୁହାଯାଏ। ଓକେ। ତାପରେ ଆମେ ଦେଖ ତାପରେ କ୍ୱେଶ୍ଚନ୍ ଦେଖ, 9 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଗୋଟିଏ ନିଷିକ୍ତ ଡିମ୍ବାଣୁ ପ୍ରାୟ ଡେସ୍ ଦିନ ମଧ୍ୟରେ ଏକ ନବଜାତ ଶିଶୁରେ ପରିଣତ ହୁଏ। 280 ଦିନ ଏହାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି। ଏବେ ଆମେ ଦେଖିଦେବା ତାପରେ ଆଉ ଗୋଟେ ପ୍ରଶ୍ନ। ତାପରେ ଦେଖ 10 ନମ୍ବର ପ୍ରଶ୍ନ ଦେଖ କ'ଣ କହିଲା ଆମକୁ ନା, ପରାମର୍ଶ ଏକ ଡେସ୍ ପ୍ରକ୍ରିୟା, ଯାହାର ପିଲାମାନେ ସଠିକ୍ ଉତ୍ତର ହେବ ଉପଦେଶ ପ୍ରକ୍ରିୟା। କିନ୍ତୁ ପିଲାମାନେ ଆଉ କିଛି କିଛିରେ ଦେଇଛି ସାହାଯ୍ୟ କରିବା। ଆମେ ବି ମଧ୍ୟ ପ୍ରଥମେ ୟାକୁ କନଫ୍ୟୁଜ୍ ହେଇଥିଲୁ, କିନ୍ତୁ ଆମେ ଯେତେବେଳେ କନଫ୍ୟୁଜ୍ ଦୂର କଲୁ, କିଛି ପିଲାମାନେ କନଫ୍ୟୁଜ୍ ଦୂର ନାହିଁ। ତ ଏଠି ଉପଦେଶ ଲେଖିବା, ଉପଦେଶ ଦେବା, ଏଇଟା ହିଁ ତାର ପ୍ରକୃତ ଅର୍ଥ ହେବ। କିନ୍ତୁ ସାହାଯ୍ୟ କରିବା କିନ୍ତୁ ବହୁତ ବହିରେ ଦେଇଛି, ଉପଦେଶ ଦେବା ବି ବହୁତ ବହିରେ ଦେଇଛି। କିନ୍ତୁ ତମମାନଙ୍କୁ ମୁଁ ସଜେସନ୍ ଦେବି ତୁମେ ଉପଦେଶ ଦେବା ଲେଖିବ। ଠିକ୍ ଅଛି। ତ ଏମିତିଆ ଟାଇପ୍ର କ୍ୱେଶ୍ଚନ୍ ପିଲାମାନେ କିନ୍ତୁ ପଢ଼ିବା କଥା ନୁହେଁ, ଯେହେତୁ ପିଲାମାନଙ୍କୁ ବହୁତ ଏଇଟା କନଫ୍ୟୁଜ୍ କରୁଛୁ। ଠିକ୍ ଅଛି। ଏବେ ଆମେ 11 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି, ଅନ୍ୟ ବ୍ୟକ୍ତିର ମନସ୍ଥିତିକୁ ନିଜ ମଧ୍ୟରେ ଅନୁଭବ କରିବାକୁ ଡେସ୍ କୁହାଯାଏ। ଏଟା ଆମେ ବହୁତ ବାର ଡିସ୍କସନ୍ କରୁଛୁ, କ'ଣ ହେବ? ସମାନୁଭୂତି କୁହାଯାଏ। ଠିକ୍ ଅଛି। ଏବେ ଦେଖ 12 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ସମସ୍ୟା ସମାଧାନ କ୍ଷେତ୍ରରେ ପରାମର୍ଶ ମନୋବିଜ୍ଞାନ ବ୍ୟକ୍ତିକୁ ଡେସ୍ ଡେସ୍ ସାହାଯ୍ୟ କରେ। ତ ବ୍ୟକ୍ତିକୁ ପରାମର୍ଶ ମନୋବିଜ୍ଞାନ ଏଥିରେ କ'ଣ କରିବାରେ ସାହାଯ୍ୟ କରେ? ତ 20 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? ସ୍ୱାଭାବିକ ବ୍ୟକ୍ତି। ଠିକ୍ ଅଛି। ସ୍ୱାଭାବିକ ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଓକେ। ତ ଡେସ୍ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ସାମାଜିକ ଓ ବୃତ୍ତିଗତ ସମସ୍ୟାଗତ ସମାଧାନରେ ପରାମର୍ଶ ମନୋବିଜ୍ଞାନୀ ବ୍ୟକ୍ତିକୁ ସାହାଯ୍ୟ କରେ। ତ କହୁ ନା ସ୍ୱାଭାବିକ, ଅସ୍ୱାଭାବିକ ହେବନି। ଠିକ୍ ଅଛି, ସ୍ୱାଭାବିକ। ଏବେ ଆମେ 13 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି ଦେଖ, ସ୍ୱାଭାବିକ ବ୍ୟକ୍ତିର ବ୍ୟକ୍ତିଗତ, ସାମାଜିକ ଏବଂ ବୃତ୍ତିଗତ ସମସ୍ୟା ସାଧନ କ୍ଷେତ୍ରରେ ଡେସ୍ ମନୋବିଜ୍ଞାନ ବ୍ୟକ୍ତି ସାହାଯ୍ୟ କରେ। ଏବେ ଆମେ ଡିସ୍କସନ୍ କଲୁ ପରାମର୍ଶ ହେବ। ତାପରେ ଦେଖ 14 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ସଫଳ ପରାମର୍ଶ ନିମନ୍ତେ ଡେସ୍ ଆବଶ୍ୟକ ହୁଏ ନାହିଁ। ଏମାନଙ୍କ ଭିତରୁ ଆମକୁ ଯେଉଁଟା ଅପସନ୍ରେ ଦେଇଛି, ଏମାନଙ୍କ ଭିତରୁ କେଉଁ ଜିନିଷଟା ଗୋଟେ ପରାମର୍ଶ, ଗୋଟେ ସଫଳ ପରାମର୍ଶ ପାଇଁ ଆବଶ୍ୟକ ହୁଏ ନାହିଁ? ଦେଖ କ'ଣ ଦେଇଛି, ସେବାର୍ଥୀ ଓ ପରାମର୍ଶଦାତାଙ୍କ ଘନିଷ୍ଠତା ନିଶ୍ଚିତ ରୂପରେ ଦରକାର। ପରାମର୍ଶଦାତାଙ୍କ କ'ଣ ଦେଇଛି ନା ସମାନୁଭୂତି ଦକ୍ଷତା, ଏଟା ବି ଦରକାର। ପରାମର୍ଶଦାତାଙ୍କ ବୟସ କିଛି ମ୍ୟାଟର କରେ ନାହିଁ। ଠିକ୍ ଅଛି। ଆମେ 15 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହି ଦେଖ, ଜଣେ ସଫଳ ପରାମର୍ଶଦାତାଙ୍କ ଡେସ୍, ଆଚ୍ଛା, ଡେସ୍ ଡେସ୍ ଜଣେ ସଫଳ ପରାମର୍ଶଦାତାଙ୍କ ଲକ୍ଷଣ କେଉଁଟା ହେବ? ତ 15 ନମ୍ବର ପିଲାମାନେ ଆମେ ଯଦି ସଠିକ୍ ଉତ୍ତର ଦେଖିବା ତ କ'ଣ ହେବ ନା 15 ନମ୍ବର ସଠିକ୍ ଉତ୍ତର କ'ଣ ହେଉଛି ନା ସମ୍ବେଦନଶୀଳତା। ଠିକ୍ ଅଛି, ସମ୍ବେଦନଶୀଳତା। ଏବେ ପିଲାମାନେ ଆମେ ଦେଖିଦେବା 16 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଏକ ସଂଖ୍ୟାମାଳାରେ ବାରମ୍ବାର ଘଟୁଥିବା ଫଳାଫଳକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ମଧ୍ୟକ କୁହାଯାଏ। କ'ଣ କୁହାଯାଏ? ମଧ୍ୟକ କୁହାଯାଏ। ଏବଂ 17 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଡ୍ୟାସ୍ଟି ସାଧାରଣତଃ ପୌନଃ ପୁଣ୍ୟ ବିତରଣ ଟେବୁଲର ଅଂଶ ନୁହେଁ। ଦେଖ, ଅଂଶ ନୁହେଁ। ବାରମ୍ବାରତା ଗୋଟେ ଅଂଶ, ସମ୍ଭାଗ ବିସ୍ତାର ଗୋଟେ ଅଂଶ, କିନ୍ତୁ ମାଧ୍ୟା ଗୋଟେ କ'ଣରେ? ମାଧ୍ୟା ଗୋଟେ ଅଂଶ ନୁହେଁ। ଠିକ୍ ଅଛି, ତ ମାଧ୍ୟା ଏହାର କରେକ୍ଟ ଆନ୍ସର୍ ହୋଇଯିବ। ଏବେ ତାପରେ ଦେଖ କ'ଣ ଦେଇଛି ନା 1749 ମସିହାରେ ଡ୍ୟାସ୍ ନାମକ ଜର୍ମାନ ଗାଣିତିକ ପ୍ରଥମେ ପରିସଂଖ୍ୟାନ ଶବ୍ଦ ବାହାର କରିଥିଲେ। କ'ଣ ହେବ? ଗଟଫ୍ରଏଡ୍ ଏହାର କରେକ୍ଟ ଆନ୍ସର୍ ହୋଇଯିବ। ଠିକ୍ ଅଛି, ଗଟଫ୍ରଏଡ୍। ଏବେ ଆମେ ତାପରେ ଦେଖ କ'ଣ କହିଛି, 19 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ପରିସଂଖ୍ୟାନ ଶବ୍ଦଟି ଡ୍ୟାସ୍ ଶବ୍ଦରେ ଆସିଛି, ଲାଟିନ୍ ଶବ୍ଦରେ ଆସିଛି ରେ। ତାପରେ ଦେଖ 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ଡ୍ୟାସ୍ ନିରୂପଣ ନିମିତ୍ତ କୌଣସି ତଥ୍ୟାବଳୀର ଥିବା ସମସ୍ତ ତଥ୍ୟର ମୂଲ୍ୟ ଜାଣିବା ଆବଶ୍ୟକ ପଡ଼େ ନାହିଁ। ହଁ, ପଡ଼େ ନାହିଁ। କ'ଣ ହେବ? ଡ୍ୟାସ୍ ନିରୂପଣ ନିମିତ୍ତ ଗରିଷ୍ଠକ ହେଲା କି ନିରୂପଣ ନିମିତ୍ତ କୌଣସି ତଥ୍ୟାବଳୀର ଥିବା ସମସ୍ତ ତଥ୍ୟ ଜାଣିବା ଆବଶ୍ୟକ ପଡ଼େ ନାହିଁ। ତ 20 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଗରିଷ୍ଠକ। ଠିକ୍ ଅଛି। ତାପରେ ଆମେ ଦେଖ 21 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ସମଗ୍ର ବିତରଣରେ ଡ୍ୟାସ୍ ଏକ ଲବ୍ଧାଙ୍କ ବିନ୍ଦୁ ରୂପେ କାମ କରେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ମଧ୍ୟମା। କ'ଣ ହେବ ପିଲାମାନେ? ମଧ୍ୟମା। ତ ଏ ଥିଲା ଆମର ପରିସଂଖ୍ୟାନ ଉପରେ କିଛି ପ୍ରଶ୍ନ। ତ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍ଟି ଅଛି ଏଇ ପରିସଂଖ୍ୟାନକୁ ନେଇକି। କ'ଣ ଅଛି? ଏଇ ପରିସଂଖ୍ୟାନକୁ ନେଇକି ତୁମମାନଙ୍କ ପାଇଁ ବହୁତ ହି ବଡ଼ ଇନଫର୍ମେସନ୍ଟି ଅଛି। କ'ଣ ନା ବହୁତ ହି ଷ୍ଟୁଡେଣ୍ଟମାନଙ୍କ ମେସେଜ୍ ଆସୁଛି ଯେ ସାର୍, ଆମ ଷ୍ଟାଟିଷ୍ଟିକ୍ ଇନ୍ ସାଇକୋଲୋଜି ଅର୍ଥାତ୍ ପରିସଂଖ୍ୟାନ ମନୋବିଜ୍ଞାନରେ ଆମର ବହୁତ ସାରା ଡାଉଟ୍ ରହୁଛି। ତ ମୁଁ ଭାବୁଛି ଏଇ ପରିସଂଖ୍ୟାନ ମନୋବିଜ୍ଞାନରେ ଯେଉଁ ଅଛି ଷ୍ଟାଟିଷ୍ଟିକ୍ ଇନ୍ ସାଇକୋଲୋଜି, ତା ପାଇଁ ଗୋଟେ ସ୍ପେସିଆଲି କ୍ଲାସ୍ ଆମେ ଗୋଟେ କରିଦେବୁ ତୁମ ଏକ୍ଜାମ୍ ଆଗରୁ ଆଜି। ଠିକ୍ ଅଛି, ଆଜି ଗୋଟେ କରିଦେବୁ। ତ ଏହା ନେଇକି ତୁମମାନଙ୍କର ମତାମତ କ'ଣ ନିଶ୍ଚିତ ରୂପେ ମୋତେ କମେଣ୍ଟ ବକ୍ସରେ ଜଣାଅ ଯେ ଆମେ ଏଇ ଯେଉଁ ଷ୍ଟାଟିଷ୍ଟିକ୍ ଇନ୍ ସାଇକୋଲୋଜିର ଗୋଟେ ସ୍ପେଶିଆଲ କ୍ଲାସ୍ ଗୋଟେ କରିବା ଉଚିତ କି ଉଚିତ ନୁହେଁ। ଠିକ୍ ଅଛି। ତାପରେ ପିଲାମାନେ ଦେଖ 22 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ହଁ, 22 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, କୌଣସି ବସ୍ତୁ ବା ପରିସ୍ଥିତି ପ୍ରତି ଅଯୌକ୍ତିକ ଏବଂ ଅବିରତ ଭୟକୁ ଡ୍ୟାସ୍ ବୋଲି କୁହାଯାଏ। ତ କ'ଣ ହେବ? 22 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ? ଆତଙ୍କ କୁହାଯାଏ। କ'ଣ କୁହାଯାଏ? ଆତଙ୍କ। ଏବେ 23 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଯେଉଁ ମନୋବିକୃତିରେ ଜଣେ ବ୍ୟକ୍ତି ବିଶେଷ ଭାବରେ ସଜାଗ ରହିଥାନ୍ତି ଏବଂ କୌଣସି କାରଣ ନଥାଇ ଅତ୍ୟନ୍ତ ଆଶଙ୍କାଗ୍ରସ୍ତ ହୋଇଥାନ୍ତି, ସେହି ମନୋବିକୃତିକୁ ଡ୍ୟାସ୍ କୁହାଯାଏ। 23 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ? ଉତ୍କଣ୍ଠା ମନୋବିକୃତି। କ'ଣ କୁହାଯିବ? ଉତ୍କଣ୍ଠା ମନୋବିକୃତି। ଏବେ ଆମେ 24 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ନା ଚିତ୍ତଭ୍ରଂଶୀ ବାତୁଳତାରେ ପୀଡ଼ିତ ବ୍ୟକ୍ତି ଯେଉଁ ଲକ୍ଷଣ ଦେଖାନ୍ତି ତାହା ସାଧାରଣ ଲୋକଙ୍କଠାରେ ପରିଦୃଷ୍ଟି ହୋଇନଥିଲେ ଏହା ବାତୁଳତାର ଡ୍ୟାସ୍ ଲକ୍ଷଣ। ଯଦି ସାଧାରଣ ଲୋକ ପାଖରେ ଯଦି ନଥିବ ତ କ'ଣ ହେବ? 24 ନମ୍ବର କ'ଣ ହେବ? ସକାରାତ୍ମକ ଲକ୍ଷଣ। କ'ଣ ହେବ? ସକାରାତ୍ମକ ଲକ୍ଷଣ। ଠିକ୍ ଅଛି। ଏବେ ଆମେ ଦେଖିଦେବା ତାପରେ ପ୍ରଶ୍ନ 35 ନମ୍ବର ପ୍ରଶ୍ନ କ'ଣ କହିଛି, ଯେଉଁ ବ୍ୟବହାରାତ୍ମକ ଲକ୍ଷଣମାନ ସ୍ୱାଭାବିକ ଲୋକମାନଙ୍କ ପାଖରେ ଦେଖାଯାଏ କିନ୍ତୁ ଚିତ୍ତଭ୍ରାଂଶୀ ବାତୁଳତାରେ ପୀଡ଼ିତ ବ୍ୟକ୍ତିଠାରେ ପରିଲକ୍ଷିତ ହୁଏ ନାହିଁ, ସେଇ ଲକ୍ଷଣ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ତ 25 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ? 25 ନମ୍ବର ସଠିକ୍ ଉତ୍ତର ହେବ କ'ଣ ନା ନକାରାତ୍ମକ କୁହାଯାଏ। ଠିକ୍ ଅଛି। ଯେଉଁ ବ୍ୟବହାର ଲକ୍ଷଣ ସ୍ୱାଭାବିକ ବ୍ୟକ୍ତିମାନଙ୍କ ପାଖରେ ଦେଖାଯାଏ କିନ୍ତୁ ଚିତ୍ତଭ୍ରାଂଶୀ ବାତୁଳ ବ୍ୟକ୍ତି ପାଖରେ ପରିଲକ୍ଷିତ ହୁଏ ନାହିଁ। ଓକେ, ନର୍ମାଲ ଲୋକ ପାଖରେ ଦେଖାଯିବ କିନ୍ତୁ ଯାହାକୁ ଚିତ୍ତଭ୍ରଂଶୀ ତା ପାଖରେ ଦେଖାଯାଉନଥିବ, ତାହେଲେ ତାକୁ କ'ଣ କୁହାଯିବ? କୁହାଯିବ ନକାରାତ୍ମକ କୁହାଯିବ। ଠିକ୍ ଅଛି। ହଁ, ତାପରେ ଆମେ ଦେଖିଦେବା ଏବେ ତାପରେ ପ୍ରଶ୍ନ କ'ଣ ଦେଇ ଦେଖ, ମୃତ୍ୟୁ କାମନା ବା ଆତ୍ମହତ୍ୟା ଭାବନା ଡ୍ୟାସ୍ ବିକୃତିର ମୁଖ୍ୟ ଲକ୍ଷଣ ଅଟେ। ତ 26 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ? ଅତି ବିଷାଦ ବିକୃତି। ଠିକ୍ ଅଛି। ଏବେ ଆମେ 27 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି ନା ହଁ, ଏକ ଭିତ୍ତିହୀନ, ଅବାସ୍ତବ ଏବଂ ଅପରିବର୍ତ୍ତନୀୟ ଧାରଣାକୁ ଡ୍ୟାସ୍ କୁହାଯାଏ। ତ 27 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ? ଭ୍ରାନ୍ତି କୁହାଯାଏ। କ'ଣ କୁହାଯାଏ? ଭ୍ରାନ୍ତି ହେବ। ଠିକ୍ ଅଛି। ତାପରେ ପିଲାମାନେ ଗୋଟେ କ'ଣ ଦେଇଛି? ଆଚ୍ଛା, 28 ନମ୍ବର କ୍ୱେଶ୍ଚନଟା କ'ଣ ଗୋଟେ କଟି ଯାଇଛି ରେ। ଆଚ୍ଛା, ଏଠି ଅପସନ୍ଟା କ'ଣ ଦେଇଛି ସବୁ? ଉଚ୍ଚତା, କୋଳାହଳ, ବର୍ଣ୍ଣ। ବୋଧେ ଏଇ ଚାପ ବିଷୟରେ କେଉଁଟା ଆମକୁ ଚାପ ବେଶୀ ସୃଷ୍ଟି କରେ? କ'ଣ ହେବ? କୋଳାହଳ ହେବ। ଓକେ, ଏଇଟା ତ କଟିଯାଇଛି।
ଏବେ ତାପରେ ଆମେ 29 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଡ୍ୟାସ୍ ଶରୀରର ଚାପ ସୃଷ୍ଟିର ସାମାଜିକ କାରକ ଅଟେ। ସାମାଜିକ କାରକ ପିଲାମାନେ କେଉଁଟାରେ? 29 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ମନମାଳିନ୍ୟତା। କ'ଣ ହେବ? ମନମାଳିନ୍ୟତା ହେଉଛି ସାମାଜିକ କାରକ, ଠିକ୍ ଅଛି। ସାମାଜିକ ମନମାଳିନ୍ୟତା, ମନ ପରିବାରରେ କାହା ସହିତ ଆମର ମନ ମିଶୁନଥିବ, ଯାହାଫଳରେ ଆମେ ଚାପ ରହୁଥିବା, ଷ୍ଟ୍ରେସ୍ ରହୁଥିବା। ଏବେ ଆମେ 30 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି। ଜଣେ ବ୍ୟକ୍ତିର ମାନସିକ ଚାପଜନିତ ଅନୁଭୂତି ତାର ଡ୍ୟାସ୍ ଉପରେ ନିର୍ଭର କରେ। ତ 30 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ ନା ଶାରୀରିକ ସୁସ୍ଥତା। ଓକେ, ତ ଶାରୀରିକ ସୁସ୍ଥତା ଏହାର ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖ କ'ଣ ଦେଇଛି ନା ଶାରୀରିକ ଚାପ ଶରୀରର ଡ୍ୟାସ୍ ପରିବର୍ତ୍ତନ କରିଥାଏ। ତ 31 ନମ୍ବର ପିଲାମାନେ ସଠିକ୍ ଉତ୍ତରଟି କ'ଣ ହେବ ନା ଅବସ୍ଥା। କ'ଣ କୁହାଯାଏ? ଅବସ୍ଥା, ଠିକ୍ ଅଛି। ତାପରେ ଏବେ 32 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଡ୍ୟାସ୍ ଏକ ସାମାଜିକ ଚାପ ଅଟେ। କେଉଁଟା ସାମାଜିକ ଚାପରେ? ଦେଖ ନା ପରିବାରରେ କାହାର ଅସୁସ୍ଥତା, ଠିକ୍ ଅଛି, ପରିବାରରେ କାହାର ଅସୁସ୍ଥତା, ଇଏ ହେଉଛି ଗୋଟେ କ'ଣ ସାମାଜିକ ଚାପ। ଏବେ ଆମେ 33 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ତ ମାନସିକ ଚାପ ଶରୀର ଉପରେ କେତେ ପ୍ରକାର ପ୍ରଭାବ ସୃଷ୍ଟି କରେ? ତ 33 ନମ୍ବର ପିଲାମାନେ ସଠିକ୍ ଉତ୍ତର ଆମେ ଯଦି ଦେଖିବା ତ କ'ଣ ହେବ ନା 33 ନମ୍ବର ସଠିକ୍ ଉତ୍ତର ହେଉଛି 4 ପ୍ରକାର। ଓକେ, ଏବେ ତାପରେ ଦେଖ 34 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଅତ୍ୟଧିକ ମଦ୍ୟପାନ ବା ଡ୍ରଗ୍ସ ଗ୍ରହଣ କରିବା ଚାପ ବା ସ୍ୱରାଘାତ ପ୍ରଭାବ ଅଟେ। ଆଚ୍ଛା, ଅତ୍ୟଧିକ ମଦ୍ୟପାନ ଓ ଡ୍ରଗ୍ସ ଗ୍ରହଣ କରିବା ଚାପ ବା ସ୍ୱରାଘାତ ପ୍ରଭାବ ଅଟେ। କେଉଁ ଚାପ କ'ଣ ହେବ? ଭାବପ୍ରବଣତା ନା ବୋଧଶକ୍ତି ଜନିତ ନା ବ୍ୟବହାରିକ? ତ 34 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ବ୍ୟବହାରିକ, ହଁ, ବ୍ୟବହାରିକ ଏହାର କରେକ୍ଟ ଆନ୍ସର୍ ହୋଇଯିବ। ଏବେ ଆମେ ଲାଷ୍ଟ କ୍ୱେଶ୍ଚନ୍ 35 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ ଦେଇଛି ନା ଡ୍ୟାସ୍ ମାନସିକ ଚାପର ଭାବ ପ୍ରବଣ ଜନିତ ପ୍ରଭାବ ଅଟେ। କ'ଣ ହେବ? ରକ୍ତଚାପ, ଠିକ୍ ଅଛି, ରକ୍ତଚାପ ଏହାର ସଠିକ୍ ଉତ୍ତର ହେଇଯିବ। ଓକେ, ତ ଆମେ ମଧ୍ୟ 1ରୁ 35 ପର୍ଯ୍ୟନ୍ତ MCQ discussion କଲେ ଏବଂ ଆମେ VST 8କୁ କମ୍ପ୍ଲିଟ୍ କରିଦେଲୁ, ଠିକ୍ ଅଛି। ଆଗକୁ ମଧ୍ୟ ଆମେ VST କରିବା, କିନ୍ତୁ ତୁମ ଯେଉଁ ଷ୍ଟାଟିଷ୍ଟିକ୍ ଇନ୍ ସାଇକୋଲୋଜିରେ ଆଉ ତୁମମାନଙ୍କ ପାଇଁ କ୍ଲାସ୍ ଦରକାର କି ନୁହେଁ, କି ଆଉ କେଉଁ ଭିତରେ ତୁମମାନଙ୍କର କିଛି ଇମ୍ପୋର୍ଟାଣ୍ଟ ଯଦି କଥା ଥିବ, କି ଯଦି ତୁମମାନଙ୍କ ପାଇଁ କିଛି ଯଦି ଇନଫର୍ମେସନ୍ ତୁମ ମାନେ ତୁମମାନେ ଯଦି ଯାହା ଯଦି କେଉଁ ବିଷୟ ଯଦି ଦୁର୍ବଳ ଥିବ, ତୁମମାନେ ଯଦି ଚାହୁଁଥିବ, ତୁମେ ତ କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବ, ମୁଁ ତାର ସଲ୍ୟୁସନ୍ ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ଆମେ VST 9କୁ ତା ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା।